ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ଯୋଗଦେଲେ ରାଜ୍ୟର ପରିବହନ ମନ୍ତ୍ରୀ। ଓଡ଼ିଶାର ପରିବହନ ମନ୍ତ୍ରୀ ଶ୍ରୀ ପଦ୍ମନାଭ ବେହେରା ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଭୋଗବାଡ଼ି ଗ୍ରାମରେ ଥିବା ଭୋଗବାଡ଼ି UGME ସ୍କୁଲଠାରେ ଜନକଲ୍ୟାଣ ଯୁବକ ସଂଘ ଦ୍ୱାରା ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ପହଞ୍ଚି ଶ୍ରୀ ବେହେରା ସଂଘର ଯୁବକମାନଙ୍କୁ ଉତ୍ସାହିତ କରିବା ସହ ସମାଜର କଲ୍ୟାଣ ପାଇଁ କାର୍ଯ୍ୟ କରିବା ନିମନ୍ତେ ପ୍ରେରଣା ପ୍ରଦାନ କରିଥିଲେ।
କାର୍ଯ୍ୟକ୍ରମ ଏଠି ଆମର ଭାଇମାନେ ସବୁ, ଯୁବକ ବନ୍ଧୁମାନେ ସବୁ ଆରମ୍ଭ କରିଛନ୍ତି। ତାଙ୍କର ସହଯୋଗରେ ଯେଉଁ ରକ୍ତଦାନ ଶିବିର ଆଜି ଆରମ୍ଭ ହୋଇଛି ଏ ପଞ୍ଚାୟତର, ଏକ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ଯେହେତୁ ରକ୍ତଦାନ ଜୀବନ ଦାନ, ମହାପୁଣ୍ୟ ଯେଉଁଟା ଆମେ କହୁଛେ, ସେଟା ବାସ୍ତବରେ ସେମାନେ ଆଜି କରିକି ଦେଖାଉଛନ୍ତି। ସେମାନଙ୍କୁ ଅଭିନନ୍ଦନ, ସେମାନଙ୍କୁ ସ୍ୱାଗତ କରୁଛୁ ଆମେ। ଏଭଳି କାର୍ଯ୍ୟକ୍ରମ, ଏ ମହତ୍ କାର୍ଯ୍ୟକ୍ରମ ସେମାନଙ୍କ ଯୁବକ ସଂଘ ମାଧ୍ୟମରେ କରାଯାଉଛି। ଆଉ ଅନ୍ୟ ଯେଉଁ ରହିଛି ମଧ୍ୟ କୁସଂସ୍କାର ଗ୍ରାମାଞ୍ଚଳରେ, ସେମାନେ ଯେମିତି ସେଥିପ୍ରତି ଧ୍ୟାନ ଦେବେ, ଚେଷ୍ଟିତ ହେବେ, ଏ ନିବେଦନ ମୁଁ ସେମାନଙ୍କ ପାଖରେ ରଖୁଛି।
ଏହି କାର୍ଯ୍ୟକ୍ରମରେ ଅନେକ ଯୁବକ, ସମାଜସେବୀ, ସ୍ୱେଚ୍ଛାସେବୀ ଓ ଅନେକ ମହିଳା ମଧ୍ୟ ଯୋଗଦେଇ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମ କରିବା ଦ୍ୱାରା ଭୋଗବାଡ଼ି ଗ୍ରାମର ଗ୍ରାମବାସୀ ମଧ୍ୟ ପ୍ରଶଂସା କରିଥିଲେ ଏବଂ ଜନକଲ୍ୟାଣ ଯୁବକ ସଂଘର ପ୍ରତ୍ୟେକଟି ସଦସ୍ୟଙ୍କ ଆପ୍ରାଣ ଉଦ୍ୟମରେ 62 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଆଗକୁ ସମାଜ ପାଇଁ ଅନେକ କାର୍ଯ୍ୟକ୍ରମ କରାଯିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ଆପଣଙ୍କ ପରିଚୟ?
ମୁଁ ମିଲନ କୁମାର ସାହୁ, ମୁଁ ଜନକଲ୍ୟାଣ ଯୁବକ ସଂଘର ସଦସ୍ୟ। ଆଉ ବିଜୟ ଆଜି ଗୋଟେ ହେଇଛି, ସେଥିରେ ଆମର 60 ୟୁନିଟ୍ ଆଜି ବ୍ଲଡ଼ ସଂଗ୍ରହ ହେବାର ପ୍ରୋଗ୍ରାମ୍ ଅଛି। ତାର ବି ଅଧିକ ହେବାର ଅଛି, ଆମର ଲିଷ୍ଟ ଅଛି 60 ୟୁନିଟ୍।
ଆଜି ଆପଣଙ୍କ ପାଖକୁ ଜଣେ ମନ୍ତ୍ରୀ ଆସିକି ପହଞ୍ଚିଲେ, ଆମର ଯେଉଁ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଆସିକି ପହଞ୍ଚିଲେ, ଆପଣ କେତେ ଉତ୍ସାହିତ ଅଛନ୍ତି?
ଆଜି ଆମେ ଭାବିନଥିଲୁ ଯେ ଆମ ପାଖରେ ଆଜି ମନ୍ତ୍ରୀ ଆମର ଆସି ପହଞ୍ଚିବେ, କିନ୍ତୁ ସେ ଆମର ଅଧଘଣ୍ଟା ପୂର୍ବରୁ ଆମକୁ କହିଲେ ଆମର ଆଜି ମନ୍ତ୍ରୀ ବସେ। ଆମକୁ ବହୁତ ଉତ୍ସାହିତ ଲାଗିଲା। ଆଜି ଏଇଭଳି ପ୍ରୋଗ୍ରାମ ଗୋଟେ ଆମ ପାଖରେ ଆଜି ମିନିଷ୍ଟର ଆସି ଆମ ପାଖରେ ପହଞ୍ଚିଲେ, ଆମେ ଗୋଟେ ଆମ ଖୁସି କହିଲେ ନ ସରେ, ଏତେ ଆମେ ଉତ୍ସାହିତ ହେଲୁ, ଆମକୁ ବହୁତ ଭଲ ଲାଗିଲା।
ଆପଣ ଯୁବକ ସଂଘକୁ ମନ୍ତ୍ରୀ ପଦ୍ମନାଭ ବେହେରା କ'ଣ କହିଲେ, କ'ଣ ପ୍ରତିଶ୍ରୁତି ଦେଲେ?
ଯୁବକ ସଂଘ ଆମ ମନ୍ତ୍ରୀ ପଦ୍ମନାଭ କହିଲେ ଆମର ପିଲା ଭଲ ଭଲ କହିଲେ, କେମିତି ଆମର ଅଞ୍ଚଳର ଉନ୍ନତି କରିବ, କେମିତି ଡେଭଲପ୍ କରିବ, ସେଇ ଭିତରେ କରିବାକୁ କହିଲେ।
ଠିକ୍ ଅଛି।
ଦଶପଲ୍ଲାରୁ ସଞ୍ଜୀବ କୁମାର ସାହୁଙ୍କ ରିପୋର୍ଟ, HRTV Odia.